ରାତି ଅଧିଆ ୟୁକ୍ରେନ ଉପରେ ରୁଷର ବଡ଼ ମିସାଇଲ ଆଟାକ୍, ଚାଲିଗଲା 13 ଜଣଙ୍କ ଜୀବନ। ରୁଷ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ଖରାପ ମୋଡ଼ ନେଉଛି। ଏହାରି ଭିତରେ ୟୁକ୍ରେନର ଜାପୋରିଜିଆରେ ମିସାଇଲ ଆଟାକ୍ କରିଛି ରୁଷ। ଏଥିରେ 13 ଜଣ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଜେଲେନ୍ସ୍କି ଏକ୍ସରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ କିଛି ବ୍ୟକ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଦେଖାଯାଇଛି। ରୁଷିଆ ୟୁକ୍ରେନ ଉପରେ ମିସାଇଲ ଆଟାକ୍ କରିଥିବା କଥା କହିଛନ୍ତି। ଏହା ଜାଣିଶୁଣି କରାଯାଇଥିବା ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ତେବେ ସମସ୍ତଙ୍କୁ ସହାୟତା ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଜେଲେନ୍ସ୍କି ଆହୁରି ମଧ୍ୟ କହିଛନ୍ତି, କିଛି ସହର ଉପରେ ମିସାଇଲ ଆଟାକ୍ କରିବା ଠାରୁ ଆଉ କିଛି କ୍ରୂର ନାହିଁ। ଏହା ସାଧାରଣ ନାଗରିକଙ୍କୁ କ୍ଷତି ପହଞ୍ଚାଇବ। ଜାଣିବା ପରେ ମଧ୍ୟ ଆଟାକ୍ କରିବା କ୍ରୂରତା ଅଟେ। କେବଳ ଶକ୍ତି ଜରିଆରେ ଏଭଳି ଯୁଦ୍ଧରେ ଶାନ୍ତି ସ୍ଥାପିତ କରାଯାଇପାରିବ ବୋଲି ସେ କହିଛନ୍ତି। ରିପୋର୍ଟ, ଫୋକସ ପ୍ଲସ୍।